ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ଏବେଠାରୁ ଦଳ ଓ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ କର୍ମୀମାନଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି। ପ୍ରକାଶ ବେହେରାଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଜେଡି ଓ କଂଗ୍ରେସର ବହୁ କର୍ମୀ ରୀତିମତ ବିଜେପିରେ ଯୋଗ ଦେଉଛନ୍ତି। ଆଜି ସାଲେପୁର ସ୍ଥିତ ଶଙ୍କରପୁରରେ ଆୟୋଜିତ ଏକ ବୈଠକରେ ପ୍ରକାଶ ବେହେରା ଯୋଗ ଦେଇଥିଲେ। ବିଜେପି ବିରୋଧରେ ହେଉଥିବା ଅପପ୍ରଚାରକୁ ନିନ୍ଦା କରି ପ୍ରକାଶ ବେହେରା କହିଛନ୍ତି, ବିଜେପି ଓ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ବିରୋଧୀ ଯେଉଁ ଅବିଶ୍ୱାସର ପାଚେରୀ ଛିଡ଼ା କରୁଛନ୍ତି, ତାହା କେବେ ସଫଳ ହେବ ନାହିଁ।
କିନ୍ତୁ ମେଜରିଟି ଏବଂ ବହୁ ନେତାମାନେ ଆସିକି, ରାଜନୈତିକ ଦଳର ନେତାମାନେ ହୁଅନ୍ତୁ, ମାଇନର କମ୍ୟୁନିଟିର ନେତାମାନେ ଆସି ବୁଲି ବୁଲିକି କହିଲେ, ଯଦି ବିଜେପି ଏଠିକି ଜିତିବ, ଯଦି ପ୍ରକାଶ ବେହେରା ଏଠି ଜିତିବ, ତାହେଲେ ଏଠି କେହି ଆଉ ମୁସଲମାନ ଲୋକ ରହିବେ ନାହିଁ।
ସେ ନିର୍ବାଚନରେ ଜିତନ୍ତୁ ବା ହାରନ୍ତୁ, ସବୁବେଳେ ସ୍ଥାନୀୟ ଲୋକଙ୍କ ସେବା ପାଇଁ ପ୍ରୟାସ ଜାରି ରଖିବେ। ବହୁ ଅପପ୍ରଚାର ପରେ ବି ମୁସଲିମ ଭାଇ ଭଉଣୀମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି ଓ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ସେଥିପାଇଁ ସେ କୃତଜ୍ଞ।
ଏଇ 3-4 ଦିନ ତଳେ ଯେହେତୁ କେତେଟା ପଞ୍ଚାୟତରେ ମୁସଲିମ ବହୁଳ ପଞ୍ଚାୟତ ଅଛି, ସେ ମୋ ଘର ପଞ୍ଚାୟତ ଗୁଜରପୁର ହଉ, ମୁତାରିପା ହଉ, ଆମର ଏବେ ଆମେ ଯାଇଥିଲୁ 2-4 ଦିନ ତଳେ ନାନ୍ଦୋଳ ପଞ୍ଚାୟତରେ, ମୁଁ ଗୋଟେ ଘରୋଇ ଫଙ୍କସନ୍ରେ ଯାଇଥିଲି, ରିଜୱାନ ବାବୁ ଏଠି ଅଛନ୍ତି, ଏବଂ ସେଠି ଆମେ ଗୋଟେ କିଛି ହାତ ଗନ୍ତି ଆମର କିଛି ମୁସଲମାନ ଭାଇମାନଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ମୁଁ ଏଇ କଥା କହିଥିଲି ଯେ ଏଇ ଯେଉଁ ବିଶ୍ୱାସ, ମୋତେ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ମୋ ବିରୁଦ୍ଧରେ ଯେଉଁ ଅପପ୍ରଚାର ହେଉଛି ତାକୁ କମ୍ ସେ କମ୍ ଆପଣ ଠିକ୍ସେ ବୁଝନ୍ତୁ।
ପ୍ରକାଶ ବେହେରା ଏଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉତ୍ସାହର ସହ ପାଛୋଟି ନେଇଥିଲେ। ପ୍ରକାଶ ବେହେରା ସ୍ଥାନୀୟ ଅଞ୍ଚଳର ମୁସଲମାନ ଭାଇ ଭଉଣୀମାନଙ୍କ ସୁଖ ଦୁଃଖରେ ସବୁବେଳେ ଅଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରକାଶ ବେହେରାଙ୍କ ହାତମୁଠାକୁ ଟାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।